ଭାପୁର ବ୍ଲକ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଧାରଣା। ଆବାସ ଯୋଜନାରେ ବ୍ୟାପକ ଲାଞ୍ଚ କାରବାର କରିବା ସହ ଲୋକ ପ୍ରତିନିଧିମାନଙ୍କୁ ଅସମ୍ମାନିତ କରିବା ଏବଂ ନିଜେ ଠିକାଦାରୀ କରିବା ନେଇ ସଂଗୀନ ଅଭିଯୋଗ କରିଛନ୍ତି ଲୋକେ ପ୍ରତିନିଧି, ଯାହାକୁ ବିରୋଧ କରି ଭାପୁର ବ୍ଲକର ସମିତି ସଭ୍ୟ, ସରପଞ୍ଚ ଓ ସାଧାରଣ ଲୋକେ ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଆମକୁ ଧାରଣାରତ ଲୋକମାନେ ଜଣାଇଛନ୍ତି। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାପୁର ବ୍ଲକ ବିଡିଓ। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଡିଓ।
ଦଳୀୟ ଚିହ୍ନ ପ୍ରଥମ ମିଟିଂ ବେଳକୁ ଲଗାଯାଇନଥିଲା। ସେତେବେଳେ ବିନା ନଲେଜରେ କେତେବେଳେ ଲାଷ୍ଟ ମୋମେଣ୍ଟରେ ଲାଗିଥିଲା, ତାକୁ ଆମେ ମନା କରିଥିଲୁ। ଲାଷ୍ଟ ମୋମେଣ୍ଟରେ କେତେବେଳେ ଲାଗିଥିଲା ତାକୁ, କିନ୍ତୁ ଏଇଟା ଆମ ନଲେଜରେ ସେତେବେଳେ ନଥିଲା। ଜନପ୍ରତିନିଧିମାନଙ୍କୁ ଯେ କୌଣସି ପ୍ରୋଗ୍ରାମ୍ ହେଉଛି, ସବୁ ପ୍ରୋଗ୍ରାମକୁ ଚିଠି କରାଯାଉଛି, ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି। ନା, କାହାକୁ ଧମକା ଯାଉନି। ଅଯୋଗ୍ୟ ଲୋକ ପାଇନାହାନ୍ତି, ଯେଉଁଟା ଯୋଗ୍ୟତା ଭିତ୍ତିରେ ସମସ୍ତଙ୍କୁ ଦିଆଯାଇଛି। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ। ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସମସ୍ତଙ୍କୁ ମିଳିବ।
ପିଓ ଏବଂ ଜିଆର୍ଏସ୍ ଆମ ବିନା ଅନ୍ଦାଜରେ, ଆମକୁ ନ ଜଣେଇ ସେ ସେଇ ଲିଷ୍ଟକୁ ଟୋଟାଲ ବାଦ ଦେଇଛନ୍ତି ଏବଂ ନୂଆ ଲିଷ୍ଟ କରିଛନ୍ତି। ଏବଂ ଆମେ ଯେତେବେଳେ ବିଡ଼ିଓଙ୍କୁ ଜଣେଇଲୁ ଏ ବାବଦରେ, ବିଡ଼ିଓ ତାଙ୍କୁ କହିଛନ୍ତି ପିଓ ଏବଂ ଜିଆର୍ଏସ୍କୁ, ତ ତମେ ସରପଞ୍ଚ ସମିତିକୁ ଜଣେଇବ ନାହିଁ, ଏଇଟା ତାଙ୍କ ବିନା ଇଏରେ ତମେ ନୂଆ ଲିଷ୍ଟ ଗୋଟେ ତିଆରି କରିକି ଦିଅ। ତାହେଲେ ସମ୍ପୂର୍ଣ୍ଣ ବିଡ଼ିଓଙ୍କର ଗୋଟେ ମନମାନ ଜିନିଷ। ଆମର ଆନ୍ଦୋଳନରେ ସ୍ଥିର ରହିବୁ, ଆମେ ଆନ୍ଦୋଳନ ଆମେ ଜାରି ରଖିବୁ। ବିଡ଼ିଓ ଯେପର୍ଯ୍ୟନ୍ତ ଆମର ତାଙ୍କର ମନମାନି ବନ୍ଦ ନ କରୁଛନ୍ତି, ଆମେ ଆନ୍ଦୋଳନ ଆମେ ଜାରି ରଖିବୁ।
ଭାପୁର ଗୋଟେ ସମ୍ବେଦନଶୀଳ ବ୍ଲକ। ଏବେର ଯିଏ ବିଡ଼ିଓ ଏଠି ଅଛନ୍ତି, ତାଙ୍କର ଏତେ ମନମୁଖୀ କାର୍ଯ୍ୟକ୍ରମ ଏଠି ଚାଲିଛି। ମୁଁ ଦୁଇ ତିନିଟା ବିଷୟରେ କହିବି। ସର୍ବପ୍ରଥମେ ସେଇଠି ଗୋଟେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କଲେ, କୌଣସି ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ ନାହିଁ, ଚେୟାରମ୍ୟାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ନିମନ୍ତ୍ରଣ ନାହିଁ। ଦଳୀୟ ବ୍ୟାନର ମାରିକି ବ୍ଲକ ପ୍ରେମାଇସେସ୍ ଭିତରେ, କନଫରେନ୍ସ ହଲ୍ ଭିତରେ ମିଟିଂ କରିଛନ୍ତି। ବିଡ଼ିଓ ଯେତେ ଦିନ ପର୍ଯ୍ୟନ୍ତ ଏଠୁ ନ ଯାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଠି ଅନଶନ ହେବ ଏବଂ ତାଙ୍କ ରୁମ୍ ଚାବି ପଡ଼ିବ। ସେଇଭଳିଆ ବିଡ଼ିଓକୁ ଆମେ ସମସ୍ତେ ବିରୋଧ କରିବୁ। କଲେକ୍ଟରଙ୍କ ପାଖରେ ଯାଇକି ଆବେଦନ କରିବୁ ଯେ ଏଇଭଳି ବିଡ଼ିଓ ଏଠୁ ଯିବ, ତାପରେ ଯାଇ କାମ ଆରମ୍ଭ ହେବ।
ବିଡ଼ିଓ ଅଛନ୍ତି, ସିଏ ଆମ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କର କଥା ମନମୁଖୀ ଗୋଟେ କାମ କରୁଛନ୍ତି। ଯେଉଁମାନେ ପ୍ରକୃତ ଆକ୍ଚୁଆଲ ପାଇବା କଥା, ସେମାନଙ୍କୁ ଓମିଟ୍ କରାଯାଇକି ସେ ଅନ୍ୟମାନଙ୍କ ପାଇଁ ଦିଆଯାଉଛି। ଏଇଭଳି ତାଙ୍କର ମନମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଅଧିକା ମାନେ ଇଏରେ ପାଉଣା ପାଇକିରି ତାଙ୍କୁ ଦିଆଯାଉଛି। ତାକୁ ପ୍ରକୃତ ଆକ୍ଚୁଆଲ ଯେଉଁମାନେ ପାଇବା କଥା, ସେମାନେ ସେଥିରୁ ତାଙ୍କର ମାନେ।